ଆମେ ବଞ୍ଚିବା ନା ଜୀଇବା? ଦୁଇଟା କଥା। ବଞ୍ଚିବା ଅର୍ଥ ଯାହା, ଜୀଇବା ଅର୍ଥ ସେଇଆ। ଯଦି ବଞ୍ଚିବା ଆଉ ଜୀଇବା ଏକା ଅର୍ଥ, ତାହେଲେ ଦୁଇଟି ଶବ୍ଦ କେମିତି ହେଲା? ହଁ ଦର୍ଶକ ବନ୍ଧୁ, ଏ ବଞ୍ଚିବା ଆଉ ଜୀଇବା ଭିତରେ ବହୁତ ତଫାତ ଅଛି, ଆକାଶ ପାତାଳର ତଫାତ। ବଞ୍ଚିବାର ଅର୍ଥ ଯାହା ନୁହେଁ, ଜୀଇବାର ଅର୍ଥ ତାହା ନୁହେଁ। ଜୀଇବାର ଅର୍ଥ ଯାହା ନୁହେଁ, ଆଉ ବଞ୍ଚିବାର ଅର୍ଥ ମଧ୍ୟ ତାହା ନୁହେଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆଜିର କାହାଣୀରେ ଶୁଣିବା ବଞ୍ଚିବା ନା ଜୀଇବା। ଏହା ଏକ ଅସୀମାହିତ ପ୍ରଶ୍ନ ଆମ ପାଇଁ। ଆମେ ବେଳେବେଳେ ଦ୍ୱିଧାରେ ପଡ଼ିଯାଆନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ବଞ୍ଚିବା ଆଉ ଜୀଇବାକୁ ନେଇ। ତାହେଲେ ଆସନ୍ତୁ ଜାଣିବା ବଞ୍ଚିବା କ'ଣ, ଜୀଇବା କ'ଣ। ଜୀଇବା କାହାକୁ କୁହାଯାଏ ଆଉ ବଞ୍ଚିବା କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାକି ଆପଣଙ୍କ କାମରେ ବହୁତ ଆସିବ ଭବିଷ୍ୟତ ପାଇଁ। ଏହା ଏକ ଆପଣଙ୍କୁ ଅସୀମାହିତ ପ୍ରଶ୍ନର ଉତ୍ତର ଦେବ ଏ କାହାଣୀ ଆପଣଙ୍କୁ, ଯାହା ଆଜି ପର୍ଯ୍ୟନ୍ତ ଅସୀମାହିତ ହୋଇ ରହିଯାଇଛି, ଏ ବଞ୍ଚିବା ଆଉ ଜୀଇବା ଭିତରେ ପାର୍ଥକ୍ୟ କ'ଣ। ତେବେ ଆସନ୍ତୁ ଶୁଣିବା ସେଇ କାହାଣୀ, ବଞ୍ଚିବା ଆଉ ଜୀଇବା। ଏ ଦୁନିଆରେ ପ୍ରତି କ୍ଷଣରେ ମଣିଷ ଜନ୍ମ ହେଉଛନ୍ତି ଆଉ ମରୁଛନ୍ତି ମଧ୍ୟ। କିନ୍ତୁ ଯେଉଁମାନେ ଜନ୍ମ ହେଉଛନ୍ତି ସେମାନେ ବଞ୍ଚୁଛନ୍ତି ନା ଜିଉଛନ୍ତି? ହୁଏତ ଏ ପ୍ରଶ୍ନଟା ଆପଣଙ୍କୁ ଅଡ଼ୁଆ ଲାଗିପାରେ। ତେବେ ବଞ୍ଚିବା କ'ଣ ଆଉ ଜୀଇବା କ'ଣ, ଏହା ଏକ ଅସୀମାହିତ ପ୍ରଶ୍ନ। ପ୍ରକୃତରେ ବଞ୍ଚିବା ଓ ଜୀଇବା ଗୋଟିଏ ଅର୍ଥ ଭଳି ଲାଗୁଥିଲେ ମଧ୍ୟ ଏହା ଭିତରେ ରହିଛି ଅନେକ ପ୍ରଭେଦ। ଯିଏ ନିଜ ପାଇଁ ଜୀଇ ରହେ ତାହା ହେଲା ବଞ୍ଚିବା, ଏବଂ ଯିଏ ଅନ୍ୟ ପାଇଁ ବଞ୍ଚି ରହେ ସେଇଟା ହେଲା ଜୀଇବା। ଆମେ ବଞ୍ଚି ରହିବା ପାଇଁ ପ୍ରକୃତି ବିଭିନ୍ନ ଉପାଦାନ, ବିଭିନ୍ନ ପ୍ରକାର ଉପାଦାନ ଯୋଗାଇ ଦେଇଛି ଆମକୁ। ପ୍ରକୃତିର ସ୍ୱାଭାବିକ ଗୁଣ ଧର୍ମରେ ଆମେମାନେ ବଞ୍ଚି ରହିଛେ। ବଞ୍ଚିଥିବା ଓ ଜିଇଥିବା ଉଭୟ ଲୋକଙ୍କ ଦେହରେ କ୍ରିୟା ତ ସମାନ ହୋଇଥାଏ ନା? ମାତ୍ର ମନେ ରଖନ୍ତୁ, ଜିଇଥିବା ଲୋକର ଆଚରଣ ଓ ଚଳଣି ସମ୍ପୂର୍ଣ୍ଣ ଭିନ୍ନ। କାରଣ ବଞ୍ଚିବା ଏକ ପ୍ରକ୍ରିୟା, ଏହା ଅନବରତ ଚାଲିଥାଏ, ଆଉ ଜୀଇବା ହେଉଛି ଏକମାତ୍ର ପ୍ରଚେଷ୍ଟା। ମନେ ରଖନ୍ତୁ ଦର୍ଶକ ବନ୍ଧୁ ଏ କଥାକୁ। ବଞ୍ଚିବା ଗୋଟିଏ ବ୍ୟବସ୍ଥା, ପ୍ରକୃତିର ନିୟମ। ଜୀଇବା ହେଉଛି ଏକ କଳା। ବଞ୍ଚିବା ହେଉଛି ଏକ ବ୍ୟବସ୍ଥା, ଏହା ହେଉଛି ପ୍ରକୃତିର ନିୟମ, ଆଉ ଜୀଇବା ହେଉଛି ଗୋଟିଏ କଳା ଏବଂ ଏହା ଗୋଟିଏ ସ୍ୱତନ୍ତ୍ର ବିଜ୍ଞାନ, ଯାହା କେବଳ ମଣିଷ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସମସ୍ତେ ବଞ୍ଚିଥିବା ମଣିଷଙ୍କ ଭିତରୁ ଖୁବ୍ କମ୍ ମଣିଷ ଜୀଇବାର କଳା ଟିକକ ଆହରଣ କରିଥାନ୍ତି। ଏମିତି ଦେଖିଲେ ପ୍ରତ୍ୟେକ ଜୀଇବା ଲୋକ ତ ବଞ୍ଚିଥାନ୍ତି, ମାତ୍ର ସବୁ ବଞ୍ଚିଥିବା ଲୋକ କେବେ ଜୀଇ ନଥାନ୍ତି। ନିଜ ପାଇଁ ନିଜ ଜୀବନ ଧାରଣ କରୁଥିବା ପ୍ରାଣୀଟି କେବଳ ବଞ୍ଚି ରହିଥାଏ। ସେ କେବଳ ନିଜ ପାଇଁ ବଞ୍ଚେ। ତାର ଭାବନାରେ ଥାଏ ସ୍ୱାର୍ଥପରତାର ପରମ ଦୁର୍ଗନ୍ଧ। ନିଜ ଖୁସି ପାଇଁ ସେ ଅନ୍ୟକୁ କଷ୍ଟ ଦେଇପାରେ, ଅନ୍ୟକୁ ଦୁଃଖ ଦେଇପାରେ, ଯାହା ନାହିଁ ତାହା କରିଦେଇପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବା ଲୋକଟି ହିଁ ଅସଲରେ ଜିଇଥାଏ। ଜୀଇବାରେ ଥାଏ ପରୋପକାରର ମନ୍ତ୍ର। ନିଜେ କଷ୍ଟ ସହି ଅନ୍ୟକୁ କଷ୍ଟ ବାଣ୍ଟିବାର ଯେଉଁ ଉତ୍ସାହ, ତାହା ଅବର୍ଣ୍ଣନୀୟ। ବଞ୍ଚିଥିବା ମଣିଷ ସ୍ୱାର୍ଥର ସମୁଦ୍ରରେ ସନ୍ତରଣ କଲାବେଳେ ଜିଇଥିବା ମଣିଷ ଠିଆ ହୋଇଥାଏ ତ୍ୟାଗର ଉତ୍ତୁଙ୍ଗ ହିମାଳୟରେ। ବଞ୍ଚୁଥିବା ଲୋକଟି ଭିତରେ ଥାଏ ଅଧିକ କିଛି ଦିନ ଜୀବନ ଧାରଣ କରିବାର ଦୁର୍ବାର ଲାଳସା, ଯାହାକି ସେ ସବୁବେଳେ କହେ, ମୁଁ ସବୁଦିନ ଏ ପୃଥିବୀରେ ବଞ୍ଚି ରହନ୍ତି କି। ତାରି ଭିତରେ ଆତ୍ମଗୋପନ କରିଥାଏ ମୃତ୍ୟୁର ଏକ ଅଦେଖା ଭୟ। କିନ୍ତୁ ପ୍ରତିକ୍ଷଣରେ ସେ ନିଜ ଅଜ୍ଞାତରେ ଯାତ୍ରା କରୁଥାଏ ମୃତ୍ୟୁ ଆଡ଼କୁ, ଏହା ତା ଜାଣତରେ ହଉ ବା ଅଜାଣତରେ ହଉ, କିନ୍ତୁ ଜାଣି ନ ଜାଣିଲା ଭଳି ସେ ଅଭିନୟ କରେ। ଜିଉଥିବା ମଣିଷର ନଥାଏ କେବେ କୌଣସି ଭୟ, ଭ୍ରାନ୍ତି ଏସବୁ କିଛି ତାର ନଥାଏ। ତା ଶରୀରକୁ ମୃତ୍ୟୁ ସ୍ପର୍ଶ କରିପାରେ ସତ, ମାତ୍ର ତା ଜୀବନକୁ କେବେ ମୃତ୍ୟୁ ସ୍ପର୍ଶ କରିପାରେ ନାହିଁ। ସେ ଚିରଞ୍ଜୀବ।
ବଞ୍ଚିଥିବା ମଣିଷର ମାଲିକ ହେଉଛି ମନ। ମନେ ରଖନ୍ତୁ, ବଞ୍ଚିଥିବା ମଣିଷର ମାଲିକ ହେଉଛି ମନ। ତା ନିର୍ଦ୍ଦେଶରେ ବିଚାରହୀନ ଭାବରେ ସେ କାମ କରିଥାଏ। ଜିଇଥିବା ମଣିଷର ମାଲିକ ହେଉଛି ତାର ବିବେକ। ପ୍ରତିଟି କାର୍ଯ୍ୟକୁ ସେ ବୁଝି ବିଚାର ହିଁ କରିଥାଏ। କିଛି ଦିନ ଜିଇବାକୁ ଶରୀର ମିଳିଥିଲେ ହେଁ ଆମ ଭିତରେ ଅନେକ ବଞ୍ଚି ବଞ୍ଚି ମୃତ୍ୟୁମୁଖୀକୁ ଚାଲିଯାଆନ୍ତି ସିନା, ଜିଇବାର ସୌଭାଗ୍ୟ ସମସ୍ତେ କିନ୍ତୁ ଅର୍ଜନ କରିପାରିନଥାନ୍ତି। ଆଜିକାଲି ଦେଖିବେ ଅନେକ ଅଭିଭାବକ, ଶିକ୍ଷାନୁଷ୍ଠାନ ନିଜ ପିଲାମାନଙ୍କୁ କେବଳ ବଞ୍ଚିବା ଉପରେ ଗୁରୁତ୍ୱ ଦେଇଥାନ୍ତି, ଜିଇବାର ତରିକା ସେମାନଙ୍କୁ ଶିଖାଇ ନଥାନ୍ତି ସେମାନେ। କାରଣ ଏ ହେଉଛି ଅର୍ଥନୈତିକର ଯୁଗ। ସମାଜରେ ବଞ୍ଚିଥିବା ମଣିଷଙ୍କ ସଂଖ୍ୟା ଅଧିକ ହେତୁ ଦୁର୍ନୀତି, ଭ୍ରଷ୍ଟାଚାରର ଚେର ଆଜି ସମଗ୍ର ସମାଜକୁ ଗ୍ରାସ କରିଛି। ଲମ୍ବି ଯାଇଛି ସବୁଆଡ଼େ ଦୁର୍ନୀତି ଓ ଭ୍ରଷ୍ଟାଚାରର ଚେର। ଏକ ଶୃଙ୍ଖଳିତ ସମାଜ ପାଇଁ ଜିଉଥିବା ଲୋକଙ୍କର ଆବଶ୍ୟକତା ନିଶ୍ଚୟ ରହିଛି। ଜିଉଥିବା ଲୋକମାନେ ଯଦି ନ ରହିବେ, ଏକ ଶୃଙ୍ଖଳିତ ସୁସ୍ଥ ସମାଜ ଗଠନ କରିବା ଅସମ୍ଭବ ହେଇଯିବ। ଜିଇବାର ଅଭିନୟକୁ ସତ୍ୟ ସାବ୍ୟସ୍ତ କରିବାକୁ ଯୋଗାଡ଼ିଥାନ୍ତି ମାନପତ୍ର ଆଉ ଉପଢୌକନ। ଏଇ ମାନପତ୍ର ଆଉ ଉପଢୌକନର ଲାଳସା ଏତେ ମାତ୍ରାରେ ବର୍ତ୍ତମାନ ମଣିଷକୁ ଘେରିଛି ଯେ ତା ପାଇଁ ସେ ଯା ନାହିଁ ତାହା କରିପାରେ। ଏମାନଙ୍କର ବ୍ୟବହାର ବେଶ ପୋଷାକଠୁ ଆରମ୍ଭ କରି ଚାଲି ଚଲଣି ପର୍ଯ୍ୟନ୍ତ ସବୁଥିରେ ଥାଏ କେବଳ ଛଳନାର ଛାପ। ଏମାନେ ଜିଇବାର ସ୍ୱାଦ ଚାଖି ନଥାନ୍ତି, କେବଳ ନିଜକୁ ଠକିଥାନ୍ତି। ଛଳନା ଓ କପଟତା ଭିତରେ ଜିଇବାର ଚିହ୍ନ ନଥାଏ ବନ୍ଧୁ, କେବେ ନଥାଏ ଛଳନା ଓ କପଟତା ଭିତରେ ଜିଇବାର ଚିହ୍ନ। ସ୍ୱାର୍ଥର ଅନ୍ଧପୁଟୁଳି ଖସିଗଲେ ଆପେ ଆପେ ଜିଇବାଟା ହୋଇଯାଏ। ଜିଇଥିବା ଲୋକ ପଦ ପ୍ରତିଷ୍ଠିତ, ସମ୍ଭ୍ରାନ୍ତ ଆଦିକୁ ଗୁରୁତ୍ୱ ନ ଦେଇ ଜଗତର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ହୋଇଥାନ୍ତି ସେମାନେ। ଜିଇବା ଭିତରେ ଥାଏ ନୂତନ ସୃଷ୍ଟିର ସମ୍ଭାବନା, ସୌଭାଗ୍ୟର ସମ୍ଭାର ଆଉ ସ୍ୱପ୍ନର ସମୁଦ୍ର। ଜୀବନ ସହ ସିଧାସଳଖର ଗୋଟାଏ ସମ୍ପର୍କ। ଜିଇଥିବା ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ମଣିଷ ନିଶ୍ଚୟ ସୁଧରିଯାଏ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ଲେଖିଛନ୍ତି, ବିନୁ ସତସଙ୍ଗ କୃପା ନ ହୋଇ, ରାମ କୃପା ବିନା ସୁଲଭ ନ ହୋଇ। ତେଣୁ ଜିଇଥିବା ଲୋକଙ୍କ ସହିତ ମିଶିଲେ ଆମେ ସୁଧୁରି ଯିବା, ଆମ ପରିସ୍ଥିତି ନିଶ୍ଚୟ ଦିନେ ସୁଧୁରିଯିବ। ଜିଇବାର କଳା ଜଣା ନଥିଲେ ଜୀବନଟା ବୋଝ ପରି ଲାଗେ। ଜିଇବାର ସୁଯୋଗ ନିଜକୁ ସୃଷ୍ଟି କରିବାକୁ ହୋଇଥାଏ। ମୁର୍ମୂଷ ଅବସ୍ଥାରେ ଥିବା ଗୋଟିଏ ମଣିଷକୁ ଚିକିତ୍ସକ ହୁଏତ ଚେଷ୍ଟା କରି ବଞ୍ଚେଇ ଦେଇପାରନ୍ତି। ଯଦି ସେ ମୁର୍ମୂଷ ଅବସ୍ଥାରେ ଥାଏ, ହୁଏତ ଚିକିତ୍ସକ ତାକୁ ଚିକିତ୍ସା କରି ବଞ୍ଚେଇ ଦେଇପାରନ୍ତି, କିନ୍ତୁ ତାକୁ କେବେ ଜିଆଇ ପାରିବେ ନାହିଁ। ଏକ ଅର୍ଥପୂର୍ଣ୍ଣ ବଞ୍ଚିବା ହିଁ ଜିଇବା। ବୁଦ୍ଧ, ଚୈତନ୍ୟ, ଗୋପବନ୍ଧୁଙ୍କ ଭଳି ଅନେକ ମହାପୁରୁଷ ଜି ଆସିଛନ୍ତି। ଏମାନଙ୍କୁ ଏ ପର୍ଯ୍ୟନ୍ତ ମୃତ୍ୟୁ ମଧ୍ୟ ସ୍ପର୍ଶ କରିପାରିନାହିଁ, କାରଣ ଏମାନେ ହେଉଛନ୍ତି ମୃତ୍ୟୁଞ୍ଜୟୀ। ବଞ୍ଚିବା ହେଉ କି ଜିଇବା ହେଉ, ଉଭୟ ପାଇଁ ରୂପ, ଗୁଣ, ଶିକ୍ଷାଗତ ଯୋଗ୍ୟତାର କୌଣସି ଆବଶ୍ୟକତା କେବେ ନଥାଏ। ଜିଇବା ପାଇଁ ଏସବୁର କିଛି ଆବଶ୍ୟକ ନାହିଁ, କେବଳ ନିଜର ଉଦ୍ୟମ ଦରକାର। ପ୍ରତ୍ୟେକ ନିଜର ବଞ୍ଚିବାକୁ ଅନୁଧ୍ୟାନ କଲେ ଆମେ ନିଜ ଅଜାଣତରେ ଜୀ ଉଠିବା। ଆମେ ନିଜେ କିଏ, ଏ ସଂସାରକୁ ଆସିବାର କାରଣ କ'ଣ, କାହିଁକି ଆମେ ଏ ସଂସାରକୁ ଆସିଛନ୍ତି, ପ୍ରତ୍ୟେକ ଦିନ ଯଦି ଆମେ ଗୋଟାଏ ସେକେଣ୍ଡ ଏଇ ବିଷୟରେ ଭାବିବା, ଗୋଟାଏ ମିନିଟ୍ ଆମେ ଏଇ ବିଷୟରେ ଭାବିବା, ତେବେ ସେ ଶକ୍ତି ଆମର ଜାଗ୍ରତ ହେବ ଯିବା ପାଇଁ। ଯିବା ପୂର୍ବରୁ ଦୁନିଆରେ କେହି କିଛି ନେଇ ଯାଆନ୍ତି ନାହିଁ। ସମସ୍ତେ ଆସିଥାନ୍ତି ଖାଲି ହାତରେ, ସମସ୍ତେ ଯାଆନ୍ତି ଖାଲି ହାତରେ, ଏହା ତ ସ୍ୱାଭାବିକ କଥା। କିନ୍ତୁ ତା ଭିତରେ ଏକ ଅନ୍ତର୍ନିହିତ ଶକ୍ତି ଅଛି ଯେ କିଛି ଲୋକ ଯିବା ପୂର୍ବରୁ ଏ ସମାଜକୁ ମଧ୍ୟ କିଛି ଦେଇକି ଯାଆନ୍ତି। ତେବେ ଆମେ ଏ ଦୁନିଆକୁ କ'ଣ ଦେଇଯାଉଛେ? ଯଦି ଦେଇଯାଉଛେ ବୋଲି ପ୍ରଶ୍ନ ଉଠିଲା, କିଛି ନେଇଯାଉନାହାନ୍ତି, କିଛି ଦେଇଯାଉଛନ୍ତି ବୋଲି ଯଦି ପ୍ରଶ୍ନ ଉଠିଲା, ତେବେ ଆମେ ସମାଜକୁ କ'ଣ ଦେଉଛେ? ଏ ବିଷୟରେ ଗଭୀର ଭାବରେ ଚିନ୍ତା କରିବା। ବଞ୍ଚିବା ଠାରୁ ଜୀବାର ଦୂରତ୍ୱ ଆଦୌ ବେଶୀ ନୁହେଁ ବନ୍ଧୁ, ମାତ୍ର କେତେ ସମୟର ବ୍ୟବଧାନ, ମୁହୂର୍ତ୍ତଟିଏ ପାଇଁ ବି ହେଉ, ବଞ୍ଚିବାର ବାହୁବନ୍ଧନରୁ ବିମୁକ୍ତ ହୋଇ ଯିବା ଆଡ଼କୁ ଆମେ ପାଦ ବଢ଼ାଇବା। ଉଦ୍ଦେଶ୍ୟ ଆମର ଭଲ କରିବା, ସ୍ୱାର୍ଥର ଶିକୁଳିରୁ ମୁକୁଳି ଯିବା, ନିସ୍ୱାର୍ଥପର ହୋଇ ସମାଜ ପାଇଁ କିଛି କାମ କରିବା। କାହାରି ଆଖିରେ ଲୁହ ଭରିବା ବଦଳରେ କାହାର ଆଖିରୁ ଲୁହ ପୋଛିବାକୁ ପ୍ରୟାସ କରିବା। ଆମେ ଆମର ଏ ହାତ ଅନ୍ୟ ପାଇଁ ପ୍ରସାରି ଦେବା, ମନରେ ସ୍ୱାର୍ଥ ଚିନ୍ତା ନୁହେଁ, ଅନ୍ୟର ସୁସ୍ଥତା ଚିନ୍ତା କରିବା। ଏହା ହେଉ ଆମ ଜୀବନର ମୂଳମନ୍ତ୍ର। ଏହାଦ୍ୱାରା ଭୋଗବାଦ ଓ ସ୍ୱାର୍ଥପରତାର ଶିକୁଳିରୁ ମୁକୁଳିଯିବା ଏବଂ ଆପଣା ଛାଏଁ। ଏତିକି ମନୋଭାବ ରଖିଲେ ଆମେ ସ୍ୱାର୍ଥପରତାର ଶିକୁଳିରୁ ଆପେ ଆପେ, କେହି ଆମକୁ ବାଧ୍ୟ କରିବାକୁ ପଡ଼ିବନି, କେହି ଆମକୁ ଉପଦେଶ ଦେବାକୁ ପଡ଼ିବନି, ଆମେ ଆପେ ଆପେ ମୁକୁଳିଯିବା। ପ୍ରତିଟି ପଦପାତରେ ବାରି ହୋଇପଡ଼ିବ ତ୍ୟାଗର ଚିହ୍ନ। ତେବେ ଆସନ୍ତୁ ଏଥରକ ଆମେ ଆମର ବାକିତକ ଜୀବନ କେବଳ ଜୀଇବା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ଜୀଇବା ଆଉ ବଞ୍ଚିବା। ତେବେ ଆମେ ଜୀଇବା କ'ଣ ପାଇଁ ଆଶା କରେ ଆପଣ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ କାହାଣୀକୁ, ଏ କାର୍ଯ୍ୟକ୍ରମକୁ ବିରଜା କୃପା କ୍ରିଏସନ ମାଧ୍ୟମରେ ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନାଲି ବଟନଟିକୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏଇଭଳି ଭଲ ଭଲ କାହାଣୀମାନ କେବଳ ବିରଜା କୃପାରୁ ହିଁ ଜାଣି ପାଇପାରିବେ। ଆଉ ଏ କାହାଣୀ ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣ ଏହାକୁ ଅନ୍ୟକୁ ଜଣାଇବା ପାଇଁ ଆପଣଙ୍କର ବନ୍ଧୁ, ସାଙ୍ଗ, ସାଥୀ ଏମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କ ପାଖରେ କିଛି ମତାମତ ଥାଏ, ଆପଣମାନଙ୍କୁ ପୁଣି ଥରେ ସେବକର ବିନମ୍ର ଅନୁରୋଧ, ଆପଣ ଏ କାହାଣୀକୁ ନେଇ ବା ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଉତ୍ସାହିତ ହେବୁ ଏବଂ ଆହୁରି ଆଗକୁ ଏଇଭଳି ସୁନ୍ଦର ସୁନ୍ଦର କାହାଣୀମାନ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ ଚେଷ୍ଟା କରିବୁ, ଉଦ୍ୟମ କରିବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ଏଇଠୁ ବିଶ୍ରାମ ଦେଇ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।